ଦେଖନ୍ତୁ ଫ୍ରେଣ୍ଡସ୍, DRDO ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି 2022 ପାଇଁ। ତ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଭିଡ଼ିଓଟି ନିଶ୍ଚିତ ଭାବେ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ଅଛି ଏବଂ ଆପଣ କ'ଣ ପଢ଼ିଥିବା ଆବଶ୍ୟକ, କେତେ ସାଲାରୀ ଦେଉଛି, ଲାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଭିଡ଼ିଓଟୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି DRDO job ପାଇଁ ଆପଣ ଆଗ୍ରହୀ ଅଛନ୍ତି। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଭଳି ଜବ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆରମ୍ଭରୁ କହିଦେଉଛୁ, ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛୁ ବା ତଳେ ଲିଙ୍କ୍ ଅଛି, ସେଠାକୁ ଯାଇ ଆପଣ ମାନେ ଚେକ୍ କରିପାରିବେ ଏବଂ ଆବେଦନ କରିପାରିବେ। ଦେଖନ୍ତୁ, DRDO full form ପ୍ରଥମେ ଜାଣି ରଖନ୍ତୁ, Defence Research and Development Organisation। ତ ପୋଷ୍ଟର ନାଁ କ'ଣ ରହିଛି ନା Graduate Apprentice and Technical Apprentice। ଠିକ୍ ଅଛି। ତ ପୋଷ୍ଟର ନାଁ ଆପଣମାନେ ଜାଣିଲେ। ହୁ can apply, ମାନେ କେଉଁମାନେ ଆବେଦନ କରିବେ ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ 15 ଜାନୁଆରୀ ଷ୍ଟାର୍ଟ ହୋଇଗଲାଣି। ତାହା କ'ଣ ନା 7 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି। 7 ଫେବୃଆରୀ ପୂର୍ବରୁ ଆପଣ ନିହାତି ଏ ଜବ୍ ପାଇଁ ଆବେଦନ କରିବାକୁ ହେବ। ତା ପୂର୍ବରୁ ଯଦି ଆବେଦନ ନ କରୁଛନ୍ତି, ତେବେ ଆପଣଙ୍କ ଆବେଦନ ହୋଇପାରିବ ନାହିଁ। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ? କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣ ITI, diploma, degree. ଦେଖନ୍ତୁ, ITI କଲେ ଚଳିବ କିମ୍ବା ଡିପ୍ଲୋମା କଲେ ଚଳିବ କିମ୍ବା ଯଦି ଆପଣ ଡିଗ୍ରୀ କରିଛନ୍ତି, ଏ ଜବ୍ ପାଇଁ ଆପଣ ସାଟିସ୍ଫାଏ ମାନେ କ୍ୱାଲିଫିକେସନ୍ ହୋଇପାରିବେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ନା 18ରୁ 25 ବର୍ଷ ବୟସ ମାଗୁଛି। ଆପଣ ମିନିମମ୍ 18, ମାକ୍ସିମମ୍ ଆପଣଙ୍କୁ 25 ବର୍ଷ ମାଗୁଛି। ଠିକ୍ ଅଛି। ତାଠୁ କମିଲେ ହେବନି କିମ୍ବା ତାଠୁ ଅଧିକ ହେଲେ ବି ହେବ ନାହିଁ। ତ ଫି କଥା କହିବାକୁ ଗଲେ ଆପଣଙ୍କୁ ଫି ମାଗଣାରେ ଆବେଦନ କରିବାକୁ ହେବ, ଆପଣଙ୍କଠୁ କୌଣସି ଫି ନିଆଯାଉ ନାହିଁ। ଠିକ୍ ଅଛି। ତାପରେ ଆପଣ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କର ଏଗ୍ରିଗେଟ୍ ମାର୍କ ୱିଥ୍ ଇଣ୍ଟରଭ୍ୟୁ, କୌଣସି ଏକ୍ଜାମ୍ ନାହିଁ, କେବଳ ମାର୍କ ଅନୁଯାୟୀ। ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ନିଆଯିବ, ସେଥିରେ ଆପଣଙ୍କର ମାନେ ସକ୍ସେସ୍, କୌଣସି ଏକ୍ଜାମ୍ ନାହିଁ। ତ ସାଲାରୀ କେତେ ଦେଉଛି? ସାଲାରୀ ଆପଣଙ୍କର ମାସକୁ 8,000ରୁ 9,000। ଆପଣ ଦେଖିପାରୁଥିବେ, ଆମେ ତଳେ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ଚେକ୍ କରିପାରିବେ କିମ୍ବା odishasoldier.comକୁ ଯାଇ ଆପଣ ଚେକ୍ କରିପାରିବେ। ତ ଆପଣଙ୍କୁ ସାଲାରୀ କହିଦେଉଛି, ପ୍ରତି ମାସ 8,000ରୁ 9,000 ଭିତରେ ଆପଣଙ୍କୁ ମିଳିବ। ତ ବର୍ତ୍ତମାନ ଅଦର ଇନଫର୍ମେସନ୍। ଅଦର ଇନଫର୍ମେସନ୍ କହିବାକୁ ଗଲେ ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ, ମାନେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଆବେଦନ କରିପାରିବେ। ତ ଜବ୍ର ଲୋକେସନ୍ କେଉଁଠି ରହିବ, ମାନେ ଜବ୍ର ଚାକିରିଟି ଆପଣ କେଉଁଠି ପାଇବେ ନା ଅଲ୍ ଓଭର୍ ଓଡ଼ିଶା, ମାନେ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣଙ୍କୁ ଚାକିରି ମିଳିବ। ଠିକ୍ ଅଛି। ତ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ଏଇ ଜବ୍ଟି ଆପଣ ପରମାନେଣ୍ଟ ପାଇବେ, ଯଦି ପାଉଛନ୍ତି ତେବେ ପରମାନେଣ୍ଟ। ତାପରେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ? ଡକ୍ୟୁମେଣ୍ଟ କହିବାକୁ ଗଲେ ଆପଣଙ୍କର qualification certificate, caste certificate, passport size photo, Aadhaar card ନେବେ ଅରିଜିନାଲ୍, ତା ସହିତ 10th certificate. ଏଇ ପାଞ୍ଚଟି ଜିନିଷ ଆପଣଙ୍କୁ ନିହାତି ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଦେଖନ୍ତୁ, official website, apply link, notification। ଆପଣ ଯାଇ ସାଇଟ୍କି ଯାଆନ୍ତୁ। ସାଇଟ୍କି ଗଲା ପରେ ଆମର ଟେଲିଗ୍ରାମ, ଫେସବୁକ୍ ସବୁ ଗ୍ରୁପ୍ରେ ଅଛନ୍ତି। ଯଦି ଆପଣମାନେ ଡେଲି ଡେଲି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଲିଙ୍କ୍ ଦିଆଯାଇଛି, ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଯାଇକି ଚେକ୍ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।